ଗଦା ହେଇ ପଇଲେ।
ତତେ କଣ କହିଲେ?
କହିଲେ, ବାପା ବେମାରେ ଏମିତି ମନ ଦୁଃଖ କରି କାଇଁ କାନ୍ଦୁଛୁ?
ବାରମ୍ବାର କ୍ୟାମେରା ଆଗକୁ ଯାଉଛି, ଛଡ଼ା ହବ ଚ୍ୟାନେଲ, ବାରମ୍ବାର କ୍ୟାମେରା ଆଗକୁ।
କଣ ଅଛି ନା, ଏଇ ଗୋଟା କଥା ପାଇଁ ମନ ଦୁଃଖ କରି କାନ୍ଦୁଛୁ? ଆମେ ତୋର ମଉସା ଅଛୁ, ପିଇସା ଅଛୁ, ଦାଦା ଅଛୁ, ତୋର କଣ ବାପା ହେଲେ ଚଳିବନି?
କେମିତି?
ମୁଁ କହିଲି, ଯାହା ହଉ, ଗୋଟିଏ ବୋଲି ବାପା ମୋର ମରିଗଲା, ତା ବଦଳରେ କେତେ ବାପା ଜୁଟିଲେଣି। ମନଟା ଏମିତି ଖୁସିଟା ଖୁସିଟା କିଛି ଦିନ ଅତିବାହିତ କରିଗଲା। କିଛି ଦିନ ଯାଇକି ମୋର ଗୋଟିଏ ବୋଲି ବୋଉ ଥିଲା। ଦେଖ, ଯେମିତି ମୋ ବୋଉ ମରି ଯାଇଛି, ମୁଁ ବାପା ବେଳକୁ ଦେଖିକି କାନ୍ଦୁଥିଲି। ମୋ ବୋଉ ଯେତେବେଳେ ମଲା, ମୁଁ ତ ଏମିତି ବସି କାନ୍ଦୁଛି। କାନ୍ଦି କାନ୍ଦି ଆଖି ଗୁଡାକ ମୋର ପିଆଜ ଭଳିଆ ରଙ୍ଗ ହେଇଗଲାଣି। ଯେମିତି ଜୋରେ ଜୋରେ କାନ୍ଦିଛି, ଆମ ଦାଣ୍ଡରେ ଦାଣ୍ଡେ ମାଇପେ ଗଦା ହେଇ ପଇଲେ।
ତତେ କଣ କହିଲେ?
କହିଲେ, ବାପା ପେମାରେ ଏମିତି ମନ ଦୁଃଖ କରି କାହିଁ କାନ୍ଦୁଛୁ କି? ମୁଁ କହିଲି, କଣ ହେଲା? ମୋର ଗୋଟିଏ ବୋଲି ବୋଉ ଥିଲା, ମଲା, କାନ୍ଦିବନି ଆଉ କଣ ଅଛି କି? ନାଇଁ, ଏଇ ଗୋଟା କଥା ସକାଶେ ମନ ଦୁଃଖ କରୁଛୁ? ଆମେ ତ ମାଉସୀ ଅଛୁ, ପିଇସି ଅଛୁ, ଖୁଡି ଅଛୁ।
ଆମ ମା କୁଆଡେ ଗଲା?
ଆଉ ତୋ ବୋଉ ହେଲେ କଣ ଚଳିବନି?
ପଚାରିଲୁ।
ମୁଁ କହିଲି, ଯାହା ହଉ, ଗୋଟିଏ ବୋଲି ବୋଉ ଗଲା, କେତେ ବୋଉ ଜୁଟିଲେଣି। ମନଟା ପୁରା ଖୁସିରେ ଆନନ୍ଦରେ ଭରି ଚାଲିଲା। ଏମିତି ଏମିତି କିଛି ଦିନ ଯାଇଛି, ଗୋଟା ବିରାଟ ବଡ ଦୁର୍ଘଟଣା ଆସିକି ପହଞ୍ଚିଗଲା। କଣ ହେଲା ଜାଣିଛ ନା? ମୋର ଗୋଟିଏ ବୋଲି ସ୍ତ୍ରୀ ଥିଲା, ଦେହରେ ମଲା। ଯେତେବେଳେ ମୋ ସ୍ତ୍ରୀ ମଲା, ମୁଁ ସେମିତି ଗଲା କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ପ୍ରଥମ ବାପା ଯେତେବେଳେ ମଲା କାନ୍ଦିଲି, ଆମ ଦାଣ୍ଡରେ ଦାଣ୍ଡ ମିଳିତ କଥା ହେଇ କହିଲେ। ସିଏ କହିଲା, ତୋର ମଉସା ଅଛୁ, ପିଇସା ଅଛୁ, ଦାଦା ଅଛୁ, ତୋର ବାପା ହେଇଯିବ। ବୋଉ ଯେତେବେଳେ ମଲା, ଦାଣ୍ଡରେ ଦାଣ୍ଡେ ମାଇପେ।
ବାପା ମଲା ବେଳକୁ କେହି ନାହାନ୍ତି।
ଆ? ତୁ ଜମା ଜାଣିନୁ, ତୋର ତ ଖାଲି ସବୁବେଳେ ଖସି ଯାଉଛି, ତୁ କରିବୁ କଣ?
ମୋର ବା ଷ୍ଟ୍ରଙ୍ଗ ନାହିଁ।
ବାପା ବଦଳରେ ବାପା ମିଳିଗଲା, ବୋଉ ମଲା, ବୋଉ ବଦଳରେ ବୋଉ ମଲା। ମୋ ସ୍ତ୍ରୀ ଯେତେବେଳେ ମଲା, କେହି କହିଲେନି, ବାପା ପେମାରେ ତୋ ସ୍ତ୍ରୀ ମରିଛି, ଆମେ ତୋ ସ୍ତ୍ରୀ ହବୁ।
ତାପରେ କଣ ହେଲା?
ଆରେ ତମ ପରିକା ଝିଅଙ୍କୁ ହଜାରେ ନମସ୍କାର, ତମ ପରିକା ଝିଅଙ୍କୁ ହଜାରେ ନମସ୍କାର, ସ୍ୱାମୀକୁ ନମସ୍କାର, ଆଖିକୁ ନମସ୍କାର, ପ୍ରେମକୁ ହାୟ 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 ନମସ୍କାର, ନମସ୍କାର।
ଆଉ କିଛି କହିବି?
ଆଜିର ମଞ୍ଚସ୍ଥ ନାଟକ ମହାନ ଐତିହାସିକ ନାଟକ, ସାମାଜିକ ସାମାଜିକ କଥା କହିସାରିଲିଣି।